ପ୍ରଗତିର ପ୍ରତିବିମ୍ବ ନୟାଗଡ଼। ଦୀର୍ଘ ଦିନର ଅଧୁରା ସ୍ୱପ୍ନ ଆମ ହେଲା ନୟାଗଡ଼ ଜିଲ୍ଲା, ହେଲା ନୟାଗଡ଼ ଜିଲ୍ଲା। ବାଘୁଆ ଜନତାର ନବଦୁର୍ଗରେ ପଡ଼ିଗଲା ପରା ହାଲା, ପଡ଼ିଗଲା ପରା ହାଲା। କଳିଙ୍ଗର ଷଣ୍ଢ ବିଜୁବାବୁ ଆସି ହାତୀ ପରେ ହେଲେ ଉଭା। ରୁକ୍ଷୀ ବଳରାମ ପାହାଡ଼ ଭିତର ଦିଶୁଥିଲା କେଡ଼େ ଶୋଭା, ଦିଶୁଥିଲା କେଡ଼େ ଶୋଭା। ଲଢ଼ୁଆ ନେତା ଭାଗବତ ବାବୁଙ୍କ ଯୋଜନା ହେଲା ସଫଳ। ଲଢ଼ୁଆ ନେତା ଭାଗବତ ବାବୁଙ୍କର ଯୋଜନା ହେଲା ସଫଳ। ଶିକ୍ଷା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏ ଜିଲ୍ଲା ହୋଇଲା ଚିର ଉଜ୍ଜଳ, ହୋଇଲା ଚିର ଉଜ୍ଜଳ। ଆମ ଗହଣରୁ ଚାଲିଗଲେ ସେ ତ ଜୀବନ୍ତ ପ୍ରତୀକ ହୋଇ, ପ୍ରତି କ୍ଷଣେ କ୍ଷଣେ ମନେ ପଡ଼ୁଥାନ୍ତି ଆମ ଭାଗବତ ଭାଇ, ଆମ ଭାଗବତ ଭାଇ। ପୁରୀ ଅଛି ଆଜି 25 ବରଷ, ବଦଳିଛି ନୟାଗଡ଼। ଅଫିସ ଗଢ଼ନ୍ତି ଅମଲା ଅମଲି, କୋଠା କେଡ଼େ ବଡ଼ ବଡ଼। ସାରା ଜିଲ୍ଲାଟାରେ ଜନତା ମନରେ ଭାଇଚାରା ଭାବ ବହି, ଏ ନୟାଗଡ଼ର ବିଧାୟକମାନେ ଆଗେଇ ନିଅନ୍ତି ରହି, ଆଗେଇ ନିଅନ୍ତି ରହି। ଗାଁ ଗହଳିର ପ୍ରତ୍ୟେକ ଲୋକର ଦରଦୀ ମନର ସାଥୀ, ପଡ଼ିଲେ ବିପଦ ଦୁଃଖୀ ମଣିଷର ପାଖେ ହୋଇଥାନ୍ତି ଗୁନ୍ଥି, ପାଖେ ହୋଇଥାନ୍ତି ଗୁନ୍ଥି। ହୋଇଛି ପ୍ରଗତି ସମାଜ ମଧ୍ୟରେ, ଅର୍ଥନୀତି ରାଜନୀତି, ଗ୍ରାମେ ଗ୍ରାମେ ଆଉ ସହର ବଜାରେ ଜଳୁଛି ବିଜୁଳି ବତୀ, ଜଳୁଛି ବିଜୁଳି ବତୀ। ଏ ନୟାଗଡ଼ର ଇତିହାସ ଅଟେ ଅନନ୍ୟ ଅସାଧାରଣ। ପଠାଣି ସାମନ୍ତ କବି ଯଦୁମଣି ଉଜ୍ଜଳ ତାରକା ଜାଣ, ଉଜ୍ଜଳ ତାରକା ଜାଣ, ଉଜ୍ଜଳ ତାରକା ଜାଣ। କବି ସଦାନନ୍ଦ ରାମଚନ୍ଦ୍ର ମିଶ୍ର, ନାଟ୍ୟକାର ଯେ ମହାନ ରଘୁ ଦିବାକର କଷ୍ଟି ଡାକୁଆ, ଏ ମାଟି ବୀର ସନ୍ତାନ, ଏ ମାଟି ବୀର ସନ୍ତାନ। ଦକ୍ଷିଣ କାଳିକା ପ୍ରଭୁ ରଘୁନାଥ, ଦକ୍ଷିଣ କାଳିକା ପ୍ରଭୁ ରଘୁନାଥ, ରଣପୁରେ ମଣିନାଗ, ନୀଳମାଧବ ଓ ଲଡୁବାବା ସଦା ଦେଖାଇଥାନ୍ତୁ ଦିଗ, ଦେଖାଇଥାନ୍ତୁ ଦିଗ। ସମ୍ପ୍ରତି ଯୁଗର ଜନତା ମନର, ସମ୍ପ୍ରତି ଯୁଗର ଜନତା ମନର ପରିବର୍ତ୍ତନର ଛଟା, ରେଳ ଚଳାଚଳ ରାସ୍ତାଘାଟର ତ ନାହିଁ ପୁଣି ଘନ ଘଟା, ନାହିଁ ପୁଣି ଘନ ଘଟା। ଆମର ଜିଲ୍ଲାକୁ ଆମ ସଂସ୍କୃତିକୁ, ଆମର ଜିଲ୍ଲାକୁ ଆମ ସଂସ୍କୃତିକୁ ଆଗେଇ ନେବାକୁ ସଦା ହିତାକାଂକ୍ଷୀମାନେ ଅଣ୍ଟା ଭିଡ଼ିଥାନ୍ତୁ, ପଡ଼ୁ ଯେତେ ବିଘ୍ନ ବାଧା, ପଡ଼ୁ ଯେତେ ବିଘ୍ନ ବାଧା। ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ବାଲୁଗାଁ, ନୟାଗଡ଼।